ବିଶାଳ ପଥରଟିଏ ପଡ଼ିଛି, ଏଠାରେ ବିଶ୍ରାମ ନେବାକୁ ଇଚ୍ଛା ହେଉଛି।
ବାବୁ ରାମ ଲକ୍ଷ୍ମଣ, ତୁମମାନଙ୍କ ଇଚ୍ଛାରେ ମୁଁ ନାହିଁ କରିପାରିବି। ଯାଅ ବାବୁ, ଏ ପଥର ଉପରେ ଗୋଡ଼ ଥୋଇ ବସ। ତୁମମାନଙ୍କର ପଥ ସମ ଦୂର ହେଲେ ଯିବା।
ଅହଲ୍ୟାକୁ ଉଦ୍ଧାର କରି ଆର୍ତ୍ତତ୍ରାଣ ନାମ ସାର୍ଥକ।
ଏ କି ଆଶ୍ଚର୍ଯ୍ୟ! ମୁଁ ଏ ପଥର ଉପରେ ପାଦ ଦେଉ ଦେଉ ଇଏ ଗୋଟିଏ ନାରୀ ହୋଇଗଲା। ମୁଁ ତ ଏପରି ରମଣୀ ସଂସାର ଅଛନ୍ତି ବୋଲି ଜାଣିନଥିଲି। ଋଷି ପ୍ରବର ହେ, ଋଷି ପ୍ରବର ହେ, ପୂର୍ଣ୍ଣଚନ୍ଦ୍ର ମୁଖୀ ବାଳା କାହାର ଏ? ବଳାରତି ମୋହିନୀ ଏ କାହାର ରମଣୀ, କେଉଁ ଦୋଷେ ହୋଇଥିଲା ପାଷାଣ ହେ ଋଷି ପ୍ରବର ହେ, ପୂର୍ଣ୍ଣଚନ୍ଦ୍ର ମୁଖୀ ବାଳା କାହାର ଏ? ଚନ୍ଦ୍ର ମୁଖ ଦେଖି ଆଖି ରହିଲା ଲାଖି, ଖେଲା ଖଞ୍ଜନ ଜିନା ଅଟଇ ସାର ସଖୀ, ଗର୍ଭରେ ଅସୀମରାଳି ଗତି କି କରିଅଛି, ଦେଖି ଆଖି ଲାଖି ଗଲା ମୋହର ଋଷି ପ୍ରବର, ପୂର୍ଣ୍ଣଚନ୍ଦ୍ର ମୁଖୀ ବାଳା କାହାର ଏ? କଟିରବ କଟି ତାର କି ମନୋହର, ମୃଣାଳକୁ ଜିଣିବାକୁ ଶୋଭା ତାହାର, କଳ କୋକିଳ ସ୍ୱର ଜିଣି ବାଣୀ ମଧୁର, ନାହିଁ ନଥିବ ଶୋଭା ଏହା ସମତୁରପୁର, କହେ ପ୍ରଭା କିମ୍ପା ହେଲା ପଥର ଋଷି ପ୍ରବର, ପୂର୍ଣ୍ଣଚନ୍ଦ୍ର ମୁଖୀ ବାଳା କାହାର ଏ? ମହର୍ଷି, ଏ ସୁନ୍ଦର ରମଣୀ କିମନ୍ତେ ପାଷାଣ ହୋଇଥିଲା କହି ମୋର ସନ୍ଦେହ ମୋଚନ କରିବେ କି?
ରାମଚନ୍ଦ୍ର, ଇଏ ଗୌତମ ଋଷିଙ୍କ ପତ୍ନୀ ଓ ବ୍ରାହ୍ମଣ କନ୍ୟା। ନିଜେ ତାର ରୂପରେ ମୁଗ୍ଧ ହୋଇ ଇନ୍ଦ୍ର କପଟ ମାର୍ଜାର ରୂପ ଧାରଣ କରି ପତ୍ନୀ ଅହଲ୍ୟାକୁ ଅପହରଣ କରିବା ସମୟରେ ଗୌତମ ତାହା ଜାଣି ଇନ୍ଦ୍ରଙ୍କୁ ଅଭିଶାପ ଦେଲେ, ରେ ଇନ୍ଦ୍ର, ତୁ ସହସ୍ର ଯୋନି ଲୋ ଅହଲ୍ୟା, ତୁ ପାଷାଣ ହୋଇ ବିପୁଳ ବନରେ ପଡ଼ିଥା। ଇନ୍ଦ୍ର ଅହଲ୍ୟା କ୍ଷମା ମାଗିବାରୁ କହିଲେ, ରେ ଇନ୍ଦ୍ର, ତୁ ସହସ୍ର ଯୋନି ପରିବର୍ତ୍ତେ ସହସ୍ରାକ୍ଷ। ଲୋ ଅହଲ୍ୟା, ତୁ ପାଷାଣ ହୋଇ ବିପୁଳ ବନରେ ପଡ଼ିଥା। ନାରାୟଣ ରାମ ଅବତାର ଗ୍ରହଣ କରି ତୋ ଉପରେ ପଦ ଦେଲେ ତୁ ତାଙ୍କ ପଦ ସ୍ପର୍ଶରେ ମୁକ୍ତି ପାଇ ମୋ ପାଖକୁ ଆସିବୁ। ସେ ସେଇ ଦିନଠାରୁ ପାଷାଣ ହୋଇ ପଡ଼ିଥିଲା। ଆଜି ଆପଣଙ୍କୁ ପଦ ସ୍ପର୍ଶରେ ମୁକ୍ତି ପାଇ ତା ସ୍ୱାମୀ ପାଖକୁ ଗଲା। ରାମଚନ୍ଦ୍ର, ଏଥିରୁ ବୁଝ ତୁମେ କିଏ।
ମହର୍ଷି, ମିଥିଳା ଆଉ କେତେ ଦୂର ରହିଲା?
ରାମଚନ୍ଦ୍ର, ଏଇ ନିକଟରେ ଗଙ୍ଗା ନଦୀ, ତାର ଆର ପାଖରେ ମିଥିଳା। ହଉ ତେବେ ଆସ।
ତେବେ ଚାଲନ୍ତୁ।
କହିକି ଆସିଲା ମୁଁ ନଈ କୂଳକୁ ଯାଉଛି ମୂଲ ଲାଗିବାକୁ, ଇଏ ବାଡ଼ି ପଡ଼ା କଣ ବାଡ଼ି ଠେଇ ଲୁଚିକି ବସିଛି। ଆରେ ହେ ବାଡ଼ି ପଡ଼ା, ତୁ ତ କହିକି ଆସିଲୁ ମତେ ନଈ ଆଡ଼େ ଯାଉଛି, ତୁ ଏଇଠି ବାଡ଼ି ଠେଇ ଲୁଚିକି ବସିଛୁ କଣ? ମୂଲ ଲାଗିବାକୁ ଯିବୁନି କି? ମୋ ଘରେ ଢଣ୍ଡ ଡେଉଁଛି ଚୁଲିରେ।
ଆଲୋ ଏ ଦେଖିଲୁ କେଡ଼େ ବଡ଼ କଳାହାଣ୍ଡିଆ ମେଘଟା ଉଠେଇକି ଆସିଲାଣି। ଏ ମେଘ ପାଗରେ କିଏ କଣ ଆସିବ ଯେ ମୁଁ ଡଙ୍ଗା ନେଇ ନଈ କୂଳକୁ ଯିବି?
ଆରେ ହେ, ତୁ ତୋ କୈବର୍ତ୍ତ କୂଳରେ ତ ଜନ୍ମ ହେଇଛୁ, ଏଇ ଖରା ବର୍ଷକୁ ତୁ ଡରୁଛୁ କଣ? ମୋ ପିଲାମାନେ ମୂଲ ନେଇକି ଆସିଲେ ମୋ ପିଲାମାନଙ୍କୁ ରୋଷେଇ କଲେ ମୋ ପିଲାମାନଙ୍କୁ ଖାଇବାକୁ ଦେବି ଟି।
ଏ ସଦାବେଳେ ମାଇକିନାଟା ରାଉ ରାଉ ହବ। ଆରେ ସେ କଥା ନୁହଁ, କିଏ କୁଆଡ଼େ ଆସିଲେ ସିନା ମୁଁ ନଈ କୂଳକୁ ଡଙ୍ଗା ନେଇକି ଯିବି। ଏ ପାଗରେ ତ କେହି ଆସିବେନି, ମୁଁ କାହିଁକି ଅଯଥା ଯିବି କହିଲୁ?
ମୁଁ ସେ କଥା ଜାଣିନି, ଆଜି ଯଦି ମୂଲ ନ ନେଇକି ଆସିବୁ ଆଜି ତୋର ଦିନେ ମୋର ଦିନ। ଇଏ ଝାଡୁ ଦେଖୁଛୁ ଟି ବାଡ଼ି ପାଖକୁ।
ହଉ ତୁ ଯା, ମୁଁ ଗନ୍ଧିଆକୁ ଡାକି ନଈ କୂଳ ଆଡ଼େ ଯାଉଛି।
ହଁ, ମନ ରଖିଥା, ଆଜି ମୂଲ ନ ନେଇକି ଯିବୁ।
ତୁ ଯା ପରା କହିଲି।
ଦେଖିବାକୁ ଶସ୍ତା ସୁତୁରା ଭେଣ୍ଡା, ହାତୀକି ଧଇଲେ ହାତୀ ରହିବ। ଏ ବାଡ଼ି ପଡ଼ା କୋଡ଼ିଆଟା ହେ, ଆଲୋ ଆଲୋ।
ଏ ଗନ୍ଧିଆ,
ମତେ ଡାକୁଛି କି ରେ?
ଶୀଘ୍ର ଶୀଘ୍ର।
ହଁ ହଁ, ଯାଉଛି ଯାଉଛି। ଆରେ ଭାଇ, କାହିଁ ମତେ ଡାକୁଥିଲୁ କହିଲୁ ଭଲା?
ଆରେ ମୁଁ କହୁଛି କଣ କହିଲୁ, ଟିକେ ନଈ କୂଳ ଆଡ଼େ ଚାଲେ ଯିବା, ବୁଲିକି ଆସିବା।
ହଁ, ମୁଁ କଣ ନାହିଁ କହୁଛି? ହଉ, ମୁଁ ଖଣ୍ଡେ ପାନ ନେଇକି ଘରୁ ଆସୁଛି।
ହଉ ଏବେ ଚାଲ ଯିବା।
ଆରେ ଭାଇ, ଆଜି କଣ ଖାଲି ଖାଲି କିରେ ନଈ କୂଳରେ?
ଆରେ ଏ ବର୍ଷା ପାଗରେ କିଏ କୁଆଡ଼େ ଆସିବେ ଯେ ଆମେ ଡଙ୍ଗା ପାଖକୁ ଯିବା?
ହଉ ତାହେଲେ ଯିବା, ଟିକେ ବସିଥିବା, ଆଉ କିଏ କାଳେ ଆସିବ।
ହଉ ଚାଲେ।
ମହର୍ଷି,
ଦୂରରେ ଯୋଉ ନୌକା ଅଛି, ନୌକାମାନଙ୍କ ପାଖକୁ ଚାଲନ୍ତୁ ଯିବା।
ତେବେ ଚାଲନ୍ତୁ।
ତେବେ ଚାଲ।
ରାମଚନ୍ଦ୍ର, ଯାହାର ଜଳ ସ୍ପର୍ଶରେ ସକଳ ପାପ ବିଦୂରିତ, ଯେ ବିଷ୍ଣୁଙ୍କ ପଦାର୍ଗରୁ ବାହାରି ଭୂତଳରେ ପ୍ରଭାବିତ, ତୁମ ବଂଶରେ ବିଖ୍ୟାତ ନରରୂପୀ ବହୁ ତପସ୍ୟାରେ ଯାହାଙ୍କୁ ପିତା ମାତାଙ୍କ କପିଳଙ୍କ କୋପାନଳ ଦଗ୍ଧରୁ ମୁକ୍ତ କରିପାରିଥିଲେ, ଇଏ ସେଇ ଗଙ୍ଗା। ଭଗୀରଥ ଆଣିଥିବାରୁ ଏହାର ନାମ ଭାଗୀରଥି ହୋଇଛି।
ମହର୍ଷି, ଏ ତ ଆମ ପୂର୍ବବଂଶ କୀର୍ତ୍ତି। ଧନ୍ୟ ମୋର ପୂର୍ବବଂଶର ଭାଗୀରଥ। ମୁଁ ସେଇ ପୁଣ୍ୟ ବଂଶରେ ଜନ୍ମଗ୍ରହଣ କରି ଧନ୍ୟ ହୋଇଛି। ମହର୍ଷି, ଏହାକୁ କିପରି ପାର ହେବ?
ରାମଚନ୍ଦ୍ର, ଏଇ କୈବର୍ତ୍ତ ମାନେ ନଦୀ ମଧ୍ୟରେ ନୌକା ଧରି ଅଛନ୍ତି, ତାଙ୍କୁ ଡାକିଲେ ସେ ପାର କରିଦେବେ।
ମହର୍ଷି, ତେବେ ଆପଣ ତାଙ୍କୁ ଡାକନ୍ତୁ।
କୈବର୍ତ୍ତ, କୈବର୍ତ୍ତ, ଏ କୈବର୍ତ୍ତ, କୈବର୍ତ୍ତ, ଏ ତ ମୋର ଡାକ ଶୁଣୁନାହାନ୍ତି।
ଆରେ ଭାଇ, କିଏ ଜଣେ ଡାକିଲା ପରି ଗୁଜବ ଶୁଭାଯାଉଛି।
ଆରେ ଏ ଯୋଉ ଲୋକଙ୍କ କଥା କହୁନୁ, ଏ ବଡ଼ ଭୟଙ୍କର ଲୋକ।
ଆରେ ତେବେ ଆମର କଣ ହେଲା?
କଣ ହେଲା, ଆମ ନାଁରେ ଯଦି ଗୋଡ଼ ଦେବେ, ଯଦି ରମଣୀ ହେଇକି ପଳେଇବ, ଆମର ସର୍ବନାଶ ହେଇଯିବ।
ଆରେ ହେ ହେ, ସେ ଡାକୁଥାନ୍ତୁ, ଆମେ କଦାପି ଶୁଣିବାନି।
ଜମା ଶୁଣିଆନି।
ରାମଚନ୍ଦ୍ର, ମୋର ଡାକ ତ ଶୁଣୁନାହାନ୍ତି, ତୁମେ ଡାକିଲ।
ହେ କୈବର୍ତ୍ତ, ହେ କୈବର୍ତ୍ତ, ଏ କ'ଣ, ଏମାନେ ତ ଶୁଣୁନାହାନ୍ତି, କ'ଣ କରିବା? ଚାଲନ୍ତୁ ଆମେ ଏଠାକୁ ପହଁରି ଯିବା।
ବାବୁ ରାମଚନ୍ଦ୍ର, କଣ କହୁଛ? ଯେଉଁ ତରଙ୍ଗାୟିତ ବିଶାଳ ବାରି ରାଶି ପରିପୂର୍ଣ୍ଣ, ଯେଉଁ ଦୁର୍ଗମ ଗଙ୍ଗା ନଦୀରେ ପକ୍ଷୀ ଗୁଡ଼ାକ ଉଡ଼ି ଅନ୍ୟ ପାଖକୁ ଯାଇପାରୁନାହାନ୍ତି, ତାକୁ କିପରି ପହଁରି ଯିବା? କଣ ମୃତ୍ୟୁକୁ ବରଣ କରିବା?
ତେବେ ମହର୍ଷି, ଏମାନେ ତ ଶୁଣୁନାହାନ୍ତି। ତେବେ ଆଉ ଥରେ ଡାକ।
କୈବର୍ତ୍ତ, କୈବର୍ତ୍ତ, ହେ କୈବର୍ତ୍ତ! ବାବୁ ରାମଚନ୍ଦ୍ର, ତୁମେ ଆଉଥରେ ଡାକ।
ହେ କୈବର୍ତ୍ତ, ତୁ କଣ ବଧିର ନା ସର୍ପଜାତ ମନୁଷ୍ୟ? ସର୍ପର କର୍ଣ୍ଣ ନଥିଲେ ସୁଧା ସେ ଆଖିରେ ଶ୍ରବଣ କରେ। ତୁ ଯେବେ ସେହି ଜାତୀୟ, ତେବେ ମୋର ଡାକ ଶୁଣି କାହିଁକି ଉତ୍ତର ଦେଉନାହୁଁ? କରିଦେ ପାରି ହାରେ ପଛାରି, ହେଉଛି ଡେରି ରେ। ବଧିର ପରି କାହିଁକି ରହୁ, ନ ଶୁଣି ଡାକ ମୋହରି ରେ? ଦେଖିକି ଦୋଷ ବହିଛୁ ରୋଷ, ଧରବ ଡଙ୍ଗାକୁ ଥରି ରେ। ସର୍ପ ଜାତୀୟ ହୋଇଲେ ତୁହି, ନ ଶୁଣୁ ନୟନ ଡେରି ରେ।
ତୁ ଆଉ କରିଦେ ମୋତେ ପାରିରେ।
ଚରଣ ପଦ୍ମ ଚରଣ ତୋର ଗଲି ଶରଣ ରେ, ଚରଣ ପଦ୍ମ ଚରଣ।
ଦର୍ଶନ ପାଇଁ ଅମର ଗଣ ହୋଇଲା ରାୟତେ ନ ପାନ୍ତି ପୁଣ, ବିରଞ୍ଚି ହରଣେ ଦଉତ ବାରି ପାଇବାକୁ ଥାନ୍ତି ସେ ଅନୁସାରୀ। ଚରଣ ପଦ୍ମ ଚରଣ। ମୁନି ଋଷି ତପ କରି ସାଧନ ଦିନେ ନ ପାଆନ୍ତି ତୋର ଦର୍ଶନ, ସେ ପଦ ଆଜି ମୁଁ କରି ଦଉଦ। ଶତ ଜନ୍ମ ପାପୁ ହେଲି ମୁକତରେ, ଚରଣ ପଦ୍ମ ଚରଣ।
ଧନ୍ୟ ପାଦ
ତୋର ସ୍ପରଶ ମାତ୍ର ପାଷାଣୀ ଅହଲ୍ୟା ହେଲା ମୁକତ, ପ୍ରଭାକର ବଚେ।
ହଉଛୁ।
ହଉ ହଉ, ତୋ କଥା ରହୁ।
ଆରେ, ଆମ ପାଖରେ ତ ପଇସା ନାହିଁ, ଆମେ କ'ଣ ଦେବୁ?
ବାବା, ଭଲ କଥା। ଆଉ ଏଇଥିପାଇଁ କହୁଥିଲା ଏ ଦୀପର ଭାଇ, ମତେ ଟିକେ ପାରି କରିଦିଅ, ପାରି କରିଦିଅ, ପାରି କରିଦିଅ। ମୂଲ୍ୟ ଦବାକୁ କୁଣ୍ଠିତ ହଉଛ।
ଆରେ ରହ ଟିକେ।
ଏ ଏତେ ଅଳଙ୍କାର ଅଛି, ତା ଦେହରୁ ଖଣ୍ଡେ ଦେଇଦଉନ।
ଏ ସାମାନ୍ୟ ଅଳଙ୍କାରରେ ତୁମର କ'ଣ ପେଟ ପୋଷିବ? ବୋଲିଥିଲୁ ରେ ଧୀବର ଚରଣ ଲାଗି ମୋହର ହୋଇଥିଲା ଅବଳା ପଥରେ ପଥର, ସେ ଚରଣ ଲାଗି ମୋର ସ୍ୱର୍ଣ୍ଣ ହେଉ ନାବ ତୋର, ପାରି କରି ଦେବା ମୂଲ ଘେନ ମୋହର, ଆଜିଠାରୁ ତୋ ଦୁଃଖ ଯାଉ, ରାମ ନାମ ଗାଇ ଦିନ ତୋ ସରି ଯାଉ।
ଆମର ନୌକାଟା ସୁନା ହେଇଗଲା।
ଆଉ ତୁ ବ୍ୟସ୍ତ ହଉଥିଲୁ।
ପ୍ରଭୁ କରୁଣା ସାଗର, ଭକ୍ତ ଛଡ଼ା ତୁମର ଦୁଃଖ ଆଚରଣ କିଏ ଚିହ୍ନିବ? ଆପଣଙ୍କ ଚରଣ ଧୋଇ ମାନବ ଜୀବନ ସାର୍ଥକ ହେଲି। ଆପଣ ମୋର ନୌକା ସ୍ୱର୍ଣ୍ଣ କରି ମୋତେ ଦୁଃଖ ସାଗରରୁ ପାରି କଲେ। ପ୍ରଭୁ, ମୋ ଠାରେ ଏଇ ଅନୁଗ୍ରହ ରଖିଥାନ୍ତୁ। ଆପଣଙ୍କ ରାମ ନାମ ଗାଇ ମୋର ଦିନ କଟିଯାଉ। ଯାଆନ୍ତୁ ପ୍ରଭୁ, ଏଇ ନିକଟ ଜନକ ରାଜାଙ୍କର ନଗର, ସେଠାରେ ଧନୁ ଭଗ୍ନ କରି ଯଶ ଅର୍ଜନ କରନ୍ତୁ। ଯାଆନ୍ତୁ।
ମହର୍ଷି, ତେବେ ଚାଲନ୍ତୁ ମିଥିଳା ଅଭିମୁଖେ ଯାତ୍ରା କରିବା।
ତେବେ ଚାଲନ୍ତୁ। ମିଥିଳା ନଗରୀ ଦେଖ, ଧନୁ ଉତ୍ସବକୁ ଦେଖିବାକୁ କେତେ ନର ନାରୀ ପିପିଲିକା ଧାର ପରି ରାଜା ପ୍ରସାଦେ ଅଭିମୁଖେ ଧାଉଁଛନ୍ତି। ଦୁଆରେ ଦୁଆରେ ରମ୍ଭା ବୃକ୍ଷ, ପୂର୍ଣ୍ଣ କୁମ୍ଭ ଓ ଚନ୍ଦ୍ର ତପମାନ ଶୋଭା ପାଉଛି।
ମହର୍ଷି, ଏ ନଗର ସଭା ତ ଏଡ଼େ ମନମୁଗ୍ଧକର ହେଇଛି, ରାଜପୁର ସଭା କେଡ଼େ ମନମୁଗ୍ଧକର ନ ହୋଇଥିବ। ତେବେ ଚାଲନ୍ତୁ ଏଇଟା ଉପବେଶନ କରିବା।
ତେବେ ଆସନ୍ତୁ।
ଦେଖିଲଣି କି ସୁନ୍ଦର ଯୁବକ ଦୁଇଟି ଋଷିଙ୍କ ପାଖରେ ବସିଛନ୍ତି। ସଖିଲ, ସଖିଲ, ଯେ ପୂର୍ବରୁ ଶିବଙ୍କ ମସ୍ତକରେ ଲକ୍ଷ ଚମ୍ପା ଫୁଲ ଦେଇଥିବ, ସେଇ ହିଁ ଏ ବରଙ୍କୁ ପାଇବେ। ତେବେ ଚାଲ, ଯେବେ ଦେଇକି ଜଣେଇଦେବା।
ବିଶ୍ୱାମିତ୍ର, ଅଗ୍ନିଶର୍ମା ବିଶ୍ୱାମିତ୍ର ଅଯାଚିତ ଭାବରେ ଆସିବାର କାରଣ କ'ଣ? ଯାହାଙ୍କର ନାମ ଶ୍ରବଣ କଲା ମାତ୍ରେ ହୃଦକମ୍ପ ଜାତ ହୁଏ, ତାହାଙ୍କର ଆଗମନ ଆଜି ମୋର ସୌଭାଗ୍ୟର ଦିନ କି ଦୁର୍ଭାଗ୍ୟର ଦିନ କିଛି ଜଣାପଡ଼ୁନାହିଁ। ତେବେ ଯାଏ, ବିଳମ୍ବ କଲେ ଆଉ ରକ୍ଷା ନାହିଁ। ଆସନ୍ତୁ ଆସନ୍ତୁ ମହର୍ଷି, ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରି ଆସନ ମଣ୍ଡନ କରନ୍ତୁ। ଆଜି ମୋର ସୌଭାଗ୍ୟର ସବିତା କେଉଁ ଶୁଭ ବେଳାରେ ଉଦୟ ହୋଇ ଆପଣଙ୍କର ଚରଣ ଦର୍ଶନ କରାଇଲା ମହର୍ଷି। ଆଜି ଆପଣଙ୍କର ପଦସ୍ପର୍ଶରେ ମୋର ରାଜପୁର ପବିତ୍ର ହେଲା, ମୋର ଧନୁଭଗ୍ନ ଉତ୍ସବ ସଫଳ ହେଲା। ସହସ୍ର ନିମନ୍ତ୍ରଣରେ ଯାହାଙ୍କର ପଦ ଦର୍ଶନ ଦୁର୍ଲଭ, ଆଜି ମୋର କେଉଁ ସୌଭାଗ୍ୟ ତାଙ୍କୁ ଦର୍ଶନ କରାଇଲା, ତାହା ମୁଁ କିଛି ଠିକ କରିପାରୁନାହିଁ। ରାଜଶ୍ରୀ ଜନକ,
ତୁମର ଏପରି ଗୁଣ ନଥିଲେ ଦେବ ସମାଜରେ ତୁମେ ଆଦରଣୀୟ ହେଇପାରିଥାନ୍ତି। ତୁମର ଅଭ୍ୟର୍ଥନା ଆଜି ବିଶ୍ୱାମିତ୍ରକୁ ମୁଗ୍ଧ କରିଦେଇଛି। ବାବୁ ରାମ ଲକ୍ଷ୍ମଣ, ରାଜଶ୍ରୀ ଜନକକୁ ପ୍ରଣାମ କରି ଆସନ ଗ୍ରହଣ।
ଆମ୍ଭମାନଙ୍କ ପ୍ରଣାମ ଗ୍ରହଣ କରନ୍ତୁ।
ଏ ଦୁଇଟି ଅପୂର୍ବ ସୁନ୍ଦର ବାଳକ କିଏ? ଏହାଙ୍କର ଆଜନୁ ଲମ୍ବିତ ବାହୁ ଯୁଗଳ ଅଷ୍ଟାଦଶ ରାଜଯଶ ରାଜଯୋଗ ଚିହ୍ନିତ ସର୍ବାଙ୍ଗର ଶୋଭା ସାକ୍ଷାତ କନ୍ଦର୍ପ ସଦୃଶ୍ୟ ସୌନ୍ଦର୍ଯ୍ୟ। ବାଳ କେଶରୀ ସଦୃଶ୍ୟର ପରାକ୍ରମର ଆଭାସ ଦେଖିଲେ ସାକ୍ଷାତ ନାରାୟଣଙ୍କର ଆବିର୍ଭାବ ପରି ମନରେ ଭ୍ରମ ଆସୁଛି। ମହର୍ଷି, ଏପରି ଦୁଇଟି ବାଳକଙ୍କୁ ଦେଖିଲେ ଅପୂର୍ବ ପୁତ୍ର ସ୍ନେହର ଆକର୍ଷଣ କାହିଁକି ମନକୁ ଆସୁଛି। ମହର୍ଷି, କ୍ଷଣକାଳ ବିଶ୍ରାମ କରନ୍ତୁ, ମୁଁ ଏହି କ୍ଷଣି ଆସୁଛି।
ସଖିଲୋ, ଆଜି ସକାଳୁ ଏ ଆଖିଟା କାହିଁ ଘନ ଘନ ହୋଇ ଡେଉଁଛି? ସଖିଲୋ, ଯେତେ ଉଡ଼ାଇଲେ ଉଡ଼ି ଯାଉନାହିଁ। କାଲିଠାରୁ ମୋର ବାମ ଆଖିଟା ପୁନଃ ପୁନଃ ହୋଇ ଡେଉଁଛି।
ସଖିଲୋ, ସଖିଲୋ, ତୁମ୍ଭର ଏସବୁ ମଙ୍ଗଳ କାମନା।
ସଖିଲୋ, ଏପରି ତ କେତେ ଆସୁଛନ୍ତି କେତେ ଯାଉଛନ୍ତି, ଦେଖିବାକୁ ଆଉ ଯିବି କ'ଣ?
ସଖୀ, ତୁମ ରୂପ ସାଙ୍ଗେ ସମାନ ହେବାକୁ ଇଏ ଏକା ହେଇପାରିବ। ଆସ ଆସ।
ସଖିଲୋ, ତେବେ ଚାଲ।
ତେବେ ଆସ।
ଋଷିଙ୍କ ପାଦ ତଳେ ଯୋଉ ଯୁବକ ଦୁଇଟି ବସିଛନ୍ତି, ସେ କିଏ ଜାଣ? ବନାତ ଶାରଦା ତଳେ ବିଶାରଦା, ଅନାତୁ ଥରେ ନିରେଖି। ଆହା ଧନ୍ୟ ଧନ୍ୟ ସେ ଯୁବାଲାବଣ୍ୟ, ଦେଖୁଥିବ ଆଖି ଲାଖିରେ ସୁନ୍ଦରୀ, ଜାଣୁ କି ସେହି କିଏଟି ଯାହାଙ୍କର ନାମ ବାସ ଦଶ ଦିଶ, ମାନ ଯାଉଛି ଚହଟିରେ ସୁନ୍ଦରୀ, ଜାଣୁ କି ସେହି କିଏଟି? ଶ୍ରୀମୁଖ ଲାବଣ୍ୟ ସଙ୍ଗେ ତୁଳ ପୁନ ନୁହେଁ ରୋହିଣୀ ରମଣ, ଉନ୍ନଦ ମାଦକ କୁସୁମ ସାୟକ ସଜାଉଛି କମଳରେ ସୁନ୍ଦରୀ, ବହୁ ଯୁଗଳରେ ଛନ୍ତି ସେହି ତ କୋଦଣ୍ଡ ଗଜ ମୁଣ୍ଡ ଦଣ୍ଡ କରବ ଚିରିକି ପଡ଼ିରେ ସୁନ୍ଦରୀ, ଜାଣୁ କି ସେହି କିଏଟି? ନବୀନ ଯୌବନ ଭୁବନ ମୋହନ ବସନ ସୁଷମା ଅଙ୍ଗା, ଏଥୁ ପାନ ବେଳେ ଯାହା ଗଣ୍ଡସ୍ଥଳ ଲଭିବ ସେ ବରା ସନାରେ ସୁନ୍ଦରୀ, ସେ ନାରୀ ଜୀବଟି ଲେଖା ଅମରିଙ୍କ ମଧେ ଚମରି ନେତ୍ରେ ସୌଭାଗ୍ୟ ନଥିବ ଦେଖାରେ ସୁନ୍ଦରୀ, ସେ ନାରୀ ଜୀବଟି ଲେଖା। ସଖୀ, ଆମେ ସତ କହୁଥିଲୁ କି ମିଛ କହୁଥିଲୁ? କାହିଁ କିଛି କହୁନା, ଖାଲି ଭଲ ଭଲ ହେଇ ଚାହିଁଛ।
ସଖୀଲୋ, ଆହା କେଉଁ ବିଧାତା କେତେ ଲାଗି ଏ ରୂପ ଦୁଇଟିକୁ ଗଢ଼ିଥିଲା। ଏ ଦେବ ଦୁର୍ଲଭ କମନୀୟ ରୂପ ଦେଖି କେଉଁ ପତିବ୍ରତା ରମଣୀର ଧୂତି ରହିବଲ? ଏହାଙ୍କ ସୌନ୍ଦର୍ଯ୍ୟରେ ଦେବନାରୀମାନେ ମୁଗ୍ଧ ହୋଇ ବଳେ ବଳେ ପାଦ ତଳର ଦାସୀ ହେବାକୁ ଲାଳାୟିତ ହେବେ। ଏପରି ସାମାନ୍ୟ ରମଣୀ ହୋଇ କେଉଁ ଗୁଣରେ ଏହାଙ୍କ ପାଦ ତଳରେ ମନ ବଳାଇବ? ବିଶେଷତଃ ପିତାଙ୍କର ଯେଉଁ କଠିନପଣ ଏହାଙ୍କର ପ୍ରାପ୍ତି ଆଶା ମୋ ହୃଦୟକୁ ଦୂରୀଭୂତ କରିଦେଉଛି। ସେଇ କଠିନ ବିଶାଳ ଧନୁ କିଏ? ଏ ସୁକୁମାର ଅଙ୍ଗ କିଏ? ଏ କଣ ସତେ ଶିବଧନୁ ଭାଙ୍ଗି ମୋତେ ତାଙ୍କ ଦାସୀ କରିବେ? ଏହା ମୋର କଦାପି ବିଶ୍ୱାସ ହେଉନାହିଁ। ତୁ ବୃଥା କାହିଁକି ଧୂତିଆରା କମନୀୟ ରୂପ ଦେଖାଇ ମୋତେ ଚିରଦିନକୁ ଉପବେଗ ରଖିଗଲୁ? ଆଗୋ ମୋର ପ୍ରିୟ ସହି, କେଉଁ ଅପରୂପ ଛବି ଦେଖାଇ ଗୋ, ମୋର ଧୈର୍ଯ୍ୟ ଦେଲୁ କମ୍ପାଇ ସଜନୀ ଗୋ।
ସଂସାର ଯାକର ସୁଷମା ନେଇ ଗୋ, ଛାଣିଏ ରୂପ ଗଢ଼ି ଅଛଇ ସଜନୀ ଗୋ। ଦେଖିଏ ମୋହନ ଛବି କେଉଁ ପତିବ୍ରତା ନ ଯିବ ଦ୍ରବୀ ଗୋ। ଦମ୍ଭଗିରି କିଏ ନିଶ୍ଚେ ପବି ସଜନୀ ଗୋ। ବଦନ ସୁଷମା ଦେଖି ଦେବନାରୀ ପଦେ ହେବେ ସେବକୀ ଗୋ। ବଳେ ବଳେ ଦେବେ ମନ ବିକି ସଜନୀ ଗୋ। କାମ ସୁନ୍ଦର ଚରଣ ତଳକୁ ତିଳେ ମାତର ଗୋ। ସରି ନୋହିବ ମଣେ ଅନ୍ତର ସଜନୀ ଗୋ। ଚରଣ ତଳେ କିଙ୍କରି କେଉଁ ଗୁଣେ ଅବା ହେବାକୁ ସରି ଗୋ। ଆଶା ବଳାଇ ବିସହ ଚରି ସଜନୀ ଗୋ। କେ କହେ କାମ ସୁନ୍ଦର ଚରଣ ତଳକୁ ତିଳେ ମାତର ଗୋ। ସରି ନୋହିବ ମଣେ ଅନ୍ତର ସଜନୀ ଗୋ। ସତେ କି ଲଭିବି ମୁହିଁ ଦେଖିଥାଏ ଥରେ ନେତ୍ର ପୁରାଇ ଗୋ। ଧୈର୍ଯ୍ୟ ମୋର ଯାଏ ଲୋପ୍ୟ ହୋଇ ସଜନୀ ଗୋ। ଚଳୁ ନାହିଁ ମୋ ଚରଣ ସତେ କି ହେବେ ମୋ ପରାଣ ଧନ ଗୋ। ରଖି ପିତାଙ୍କ କଠିନ ପଣ ସଜନୀ ଗୋ।
ଜନକ, ଯାହାର ବ୍ୟବହାରରେ ଦେବତାମାନେ ସନ୍ତୁଷ୍ଟ ହୋଇ ସ୍ୱର୍ଗରେ ଏକ ଧାରରେ ଯଶଗାନ କରୁଛନ୍ତି, ତାଙ୍କ ନିକଟରେ ଆମ ମାନଙ୍କର ଚର୍ଚ୍ଚାର ତ୍ରୁଟି ଲକ୍ଷିତ ହେବା ସମ୍ଭବ କି?
ମହର୍ଷି, ବାଳକେଶରୀ ସଦୃଶ୍ୟ ବିକ୍ରମଶାଳୀ ଅତି କମନୀୟ ଏ ସୁନ୍ଦର ବାଳକ ଦୁଇଟିଙ୍କୁ ଆପଣଙ୍କ ସଙ୍ଗେ ଦେଖିଲା ମାତ୍ରେ ମୋର ହୃଦୟ ଆନନ୍ଦରେ ଭାସି ଉଠୁଛି। ବାରମ୍ବାର ସ୍ନେହ ମନ୍ଦାକିନୀ ଉଛୁଳି ପଡୁଛି। ଏମାନେ କାହାର ବଂଶ ଉଜ୍ଜଳ କରିଛନ୍ତି, ଅନୁଗ୍ରହ କରି ଜଣାଇ ମୋର ସନ୍ଦେହ ମୋଚନ କରିବେ କି?
ରାଜଶ୍ରୀ ଜନକ, ଏମାନେ ବିଖ୍ୟାତ ଇକ୍ଷ୍ୱାକୁ ବଂଶର ନରପତି ଦଶରଥ ପୁତ୍ର ରୂପେ ଜନ୍ମ ଗ୍ରହଣ କରି ବାଳକାଳରୁ ଯେଉଁ ଅଦ୍ଭୁତ ବୀରତ୍ୱର ପରିଚୟ ଦେଇ ଆସିଛନ୍ତି, ତାହା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ଏଇ ରାମଚନ୍ଦ୍ର ଓ କନିଷ୍ଠ ଲକ୍ଷ୍ମଣ।
ମହର୍ଷି, ଯେଉଁ ଜନକ ଅଦ୍ଭୁତ ବିକ୍ରମଶାଳୀ ସହସ୍ର ସହସ୍ର ନରପତିମାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କର ପରାକ୍ରମରେ ସନ୍ତୁଷ୍ଟ ନ ହୋଇପାରିଛି, ଏ ସାମାନ୍ୟ ବାଳକମାନେ ଯେ ତାହା ଚମତ୍କୃତ କରାଇ ପାରିବେ, ଏହା ମୋର ସମ୍ଭବ ନୁହେଁ। ମହର୍ଷି, ମୋର ଏ ଅବଜ୍ଞା ବାକ୍ୟ ପ୍ରତି ମୋତେ କ୍ଷମା ଦେବେ। ତେବେ ସେହି ବୀରତ୍ୱର ପରିଚୟ ଦେଇ ମୋର ସନ୍ଦେହ ମୋଚନ କରିବେ କି?
ରାଜଶ୍ରୀ ଜନକ, ଏମାନେ ବନରେ ତାଡ଼କୀ ରାକ୍ଷସୀ ସୁବାହୁ ରାକ୍ଷସ ମାନଙ୍କ ମାରି ମୋର କାମାକ୍ୟ ବନରେ ଜାଗ ରକ୍ଷା କରି ପାଷାଣ ରୂପୀ ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟାକୁ ପାପ ମୁକ୍ତ କଲେ। ଏବେ ଶିବଧନୁ ଦେଖିବାକୁ ଆଗ୍ରହ ପ୍ରକାଶ କରି ଏଠାକୁ ଆସିଛନ୍ତି।
ଯେବେ ଆଗ୍ରହ ପ୍ରକାଶ କରି ଆସିଛନ୍ତି, ତେବେ ବିଶାଳ ଶିବଧନୁ ଦେଖିପାରନ୍ତି। ମାତ୍ର ଏ ସାମାନ୍ୟ ବାଳକମାନଙ୍କ ପକ୍ଷେ ଏ ଶିବଧନୁ ଭଗ୍ନ ନିତାନ୍ତ ଅସମ୍ଭବ। କାରଣ ଗୋଟିଏ ସିଂହ ପରାକ୍ରମୀ ବାଳି ଯେଉଁ ଧନୁକୁ ଭାଙ୍ଗିବା ଦୂରେ ଥାଉ, ତାର ମହାତ୍ମା ଶ୍ରବଣ କରି ପଳାଇଗଲା, ସେଇ ଧନୁକୁ ଏ ସୁକୁମାର ଶିଶୁମାନେ କ'ଣ କରିବେ?
ରାଜଶ୍ରୀ ଜନକ, ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ବୃହତ କାୟ ପକ୍ଷୀ ଗଣ୍ଡ ଭୈରବ ପକ୍ଷୀ ଚତୁରେ ଗଜକୁ ଧରି ଯେଉଁ ଡାଳରେ ବସେ ସେ ଡାଳ ଭାଙ୍ଗି ନାହିଁ। ଦୈବାତ୍ ସେ ଡାଳରେ ଗୋଟେ ଭରତିଆ ପକ୍ଷୀ ବସିଲେ ସେ ଡାଳ ଭାଙ୍ଗିଯାଏ। ଦୈବ ବଳରେ କଣ ନ ହେଇପାରେ?
ବୀର ଶିରୋମଣି କ୍ଷତ୍ରି କୁଳାନ୍ତକ ପର୍ଶୁରାମ ଯେଉଁ ଧନୁକୁ ଉଠାଇ ନପାରି ପୂଜା କରି ଚାଲିଗଲେ, ଏ ସାମାନ୍ୟ ବାଳକମାନେ ତାକୁ ଭାଙ୍ଗିବେ ବୋଲି କିପରି ଆଶା କରୁଛନ୍ତି?
ପ୍ରକୃତରେ ପର୍ଶୁରାମ ବ୍ରାହ୍ମଣ ଅଟନ୍ତି, ମାତ୍ର ଏ ଧନୁକୁ ମହାଦେବଙ୍କ ଧନୁ ଭରି ପୂଜା କରି ଚାଲିଗଲେ। ଏହା ଆଶ୍ଚର୍ଯ୍ୟ ନୁହେଁ କି?
ମହର୍ଷି, ବାଣାସୁର ସହସ୍ର ଜୁନ ସହସ୍ର ଭୁଜରେ ଯେଉଁ ଧନକୁ ଟେକି ନ ପାରି ଲଜ୍ଜା ପାଇ ପଳାଇ ଯାଇଛନ୍ତି, ଏ ସାମାନ୍ୟ ବାଳକମାନଙ୍କ ପକ୍ଷେ ତାହା ସମ୍ଭବ ହେବ କିପରି ଆଶା କରୁଛନ୍ତି?
ରାଜଶ୍ରୀ ଜନକ, ବିଛା କଙ୍କଡ଼ା ମାନଙ୍କ ପରି ବହୁତ ଗୁଡ଼ାଏ ହାତ ଗୋଡ଼ ଥିଲେ କଣ ହେବ? ନାଗ ବିନା ଧରଣୀ ଧାରଣ ଅନ୍ୟ ପକ୍ଷେ ସମ୍ଭବ କି?
ତ୍ରିପୁର ବିଜୟୀ ରାବଣ ମଧ୍ୟ ଧନୁ ଧାରଣ ଦୂରେ ଥାଉ, ଧନୁ ନିକଟକୁ ଆସିଲେ ନାହିଁ, ତାହା ଏମାନଙ୍କ ପକ୍ଷେ କିପରି ସମ୍ଭବ ହେବ?
ରାଜଶ୍ରୀ ଜନକ, ଯେଉଁ ରାବଣକୁ ଏତେ ଉଚ୍ଚ ଆସନ ଦେଇଛନ୍ତି, ବାଳି ଅର୍ଜୁନ ମାନଙ୍କ ଠାରୁ ପରାଜିତ ହେଲା ଦିନଠାରୁ ତାର ପରାକ୍ରମ ଜଣାଅଛି।
ମହର୍ଷି, ଗଣେଶ, କାର୍ତ୍ତିକେୟ, ଲବଣ ପ୍ରଭୃତି ରାଜାମାନେ ପ୍ରଥମରୁ ପ୍ରଭାବ ଦେଖାଇ ଧନୁ ଦେଖି ମଳିନ ହୋଇଗଲେ, ତାହା ଏମାନଙ୍କ ପକ୍ଷେ କିପରି ସମ୍ଭବ ହେବ?
ଜନକ, ଶୃଗାଳ ଯେପରି ପ୍ରଥମରୁ ଅଗ୍ନି ଦେଖି ଓ ପରେ ମନୁଷ୍ୟ ଦେଖି ପଳାୟନ କରେ, ସେମାନେ ସେହିପରି ଭୀରୁ। ଅତଏବ ଧନୁ ଏଠାକୁ ଆଣନ୍ତୁ, ଦେଖିବେ ବାଳକର ପରାକ୍ରମ।
ବାহ ବାହ, ସାମାନ୍ୟ ବାଳକର ଏ ତେଜସ୍ୱିନୀ ବାକ୍ୟ ଅଦ୍ଭୁତ ମାହାତ୍ମ୍ୟ। ଧନ୍ୟ ବାଳକ। ତାହା ନ ହୋଇଥିଲେ ତୁମ୍ଭେମାନେ ବାଳକ ହୋଇ ବିଶ୍ୱ ଭୟଦାୟକ ବଳିଷ୍ଠ ରାକ୍ଷସ ରାକ୍ଷସୀମାନଙ୍କୁ ବିନାଶ କରି ଅହଲ୍ୟାକୁ ନିସ୍ତାର କରି ବିଶ୍ୱାମିତ୍ରଙ୍କର ଆଦର ଭାଜନ ହୋଇଥାନ୍ତ କି? ସ୍ଥିର ହୁଅ ବାଳକ, ଧନୁ ଏଇ କ୍ଷଣି ତୁମ୍ଭମାନଙ୍କ ଦୃଷ୍ଟିକି ଆସିବ।